କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଫିରିଙ୍ଗିଆ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ହରିକଥା ଯୋଜନା ପକ୍ଷରୁ ଶ୍ରୀମଦ୍ ଭାଗବତ ମହାପୁରାଣ କଥା ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନଗରର ମହିଳାମାନେ ଏକ କଳସ ଶୋଭାଯାତ୍ରା ଜାରି କରିଥିଲେ। ପରେ ଏକ ଯଜ୍ଞର ଆୟୋଜନ କରାଯାଇଥିଲା। ଏଥିରେ କର୍ତ୍ତା ଭାବେ ଚୈତନ୍ୟ ବେହେରା ଓ ତାଙ୍କ ଧର୍ମପତ୍ନୀ ଶୈଳବାଳା ବେହେରା ଉପସ୍ଥିତ ଥିଲେ। ସନ୍ଧ୍ୟାରେ ଭାଗବତ କଥା ଅନୁଷ୍ଠିତ ହୋଇଥିଲା। ଏଥିରେ କେନ୍ଦ୍ରୀୟ ମାର୍ଗଦର୍ଶକ ମଣ୍ଡଳୀର ସଦସ୍ୟ ତଥା ଜଳେଶପଟ୍ଟସ୍ଥିତ ସଂସ୍କୃତ ଗୁରୁକୁଳ କନ୍ୟାଶ୍ରମର ମୁଖ୍ୟ ସ୍ୱାମୀ ଜୀବନ ମୁକ୍ତାନନ୍ଦ ପୁରୀ ମହାରାଜ ଉପସ୍ଥିତ ରହି ଉପସ୍ଥିତ ଶ୍ରଦ୍ଧାଳୁମାନଙ୍କୁ ହରିକଥା ଶ୍ରବଣ କରାଇଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କ ଆଧାରିତ ଏହି କାର୍ଯ୍ୟକ୍ରମରେ କୁନି କଳାକାର ଲିପ୍ସିତା କହଁର ଓ ମଧୁସ୍ମିତା କହଁରକୁ ଭଗବାନ ଶ୍ରୀକୃଷ୍ଣଙ୍କ ବେଶରେ ସଜ୍ଜିତ କରାଯାଇଥିଲା। ସୁଶାନ୍ତ କୁମାର ମହାପାତ୍ର ଓ ତାଙ୍କ ଧର୍ମପତ୍ନୀ ସସ୍ମିତା ମହାପାତ୍ର ନନ୍ଦ ଯଶୋଦା ଭୂମିକାରେ ଅଭିନୟ କରିଥିଲେ। ଅଭିନୟ ମାଧ୍ୟମରେ କଥା ଉପସ୍ଥାପନ କରିବା ଦୃଶ୍ୟ ଦେଖିବାକୁ ଅତ୍ୟନ୍ତ ଜୀବନ୍ତ ମନେ ହେଉଥିଲା। ଉପସ୍ଥିତ ଶ୍ରଦ୍ଧାଳୁ କୃଷ୍ଣ କଥାର ତାଳେ ତାଳେ ବିଭୋର ହେଉଥିବା ଦେଖିବାକୁ ମିଳିଛି। ଅନ୍ୟମାନଙ୍କ ମଧ୍ୟରେ କନ୍ଧମାଳ ଜିଲ୍ଲା ଧର୍ମ ପ୍ରସାର ବିଭାଗର ସଭାପତି ତଥା ଫିରିଙ୍ଗିଆ ହରିକଥା ଯୋଜନାର ଅଭିଭାବକ ସୁରେନ୍ଦ୍ର କହଁର, ଜିଲ୍ଲା ଯୋଜନା ପ୍ରମୁଖ ରମେଶ ଚନ୍ଦ୍ର ପାଢ଼ୀ, ବରିଷ୍ଠ ଶିକ୍ଷାବିତ୍ ରବୀନ୍ଦ୍ର କୁମାର ସାହୁ, ଫିରିଙ୍ଗିଆ ଧର୍ମ ପ୍ରସାର ବିଭାଗ ପ୍ରଖଣ୍ଡ ସଭାପତି ରବୀନ୍ଦ୍ର କୁମାର ବେହେରା, ସ୍ଥାନୀୟ ଶିଶୁ ମନ୍ଦିର ପ୍ରଧାନାଚାର୍ଯ୍ୟ ପ୍ରଦ୍ୟୁମ୍ନ କୁମାର ବିଶି, ହରିକଥା ଯୋଜନା ଫୁଲବାଣୀ ଅଞ୍ଚଳ ବ୍ୟାସ ସୁଶ୍ରୀ ଅଞ୍ଜଳି ଦେବୀ, ରାୟଗଡ଼ା ଅଞ୍ଚଳ କୋଲଡାର ସନ୍ଥ ବ୍ୟାସ ସୁଶ୍ରୀ ଶକୁନ୍ତଳା ଦେବୀ, ରାୟଗଡ଼ା କଲ୍ୟାଣ ସିଂହପୁର ସନ୍ଥ ବ୍ୟାସ ସୁଶ୍ରୀ ଶିବାନୀ ଦେବୀ, ଫିରିଙ୍ଗିଆ ସଞ୍ଚ ବ୍ୟାସ ସୁଶ୍ରୀ ଅମନ୍ତୀ ଦେବୀ, ମାତୃଶକ୍ତିର ଶାନ୍ତିଲତା କହଁର, ସତ୍ୟଭାମା ଦିଗାଲଙ୍କ ସମେତ ବହୁ ମହିଳା, ପୁରୁଷ ଶ୍ରଦ୍ଧାଳୁ ଉପସ୍ଥିତ ଥିଲେ। କନ୍ଧମାଳ ଜିଲ୍ଲାରୁ ସୁଧାଂଶୁ କୁମାର କହଁରଙ୍କ ରିପୋର୍ଟ, AKN news.